କାଇଁ କେତେ ଦିନ ହେଲାଣି ପାଟିରେ ମୋର ଆଇଁଷ ପାଣି ଟିକେ ବାଜି ନଥିଲା। ତ ଆଜି ଶୁକ୍ରବାରଟିଏ ଦେଖି ସ୍ୱାମୀକି କହିଲି, ଟିକେ ଯାଇ ବଜାରରୁ ଚିକେନ ନେଇ ଆସ, ଆଜି ଭାତକୁ ଚିକେନ ଖାଇବା। ଏକମାତ୍ର ପତ୍ନୀର ଇଚ୍ଛା ଅଛି ଜାଣି ସ୍ୱାମୀ ମୋର ପବନ ବେଗରେ ଦୌଡ଼ି ଦୌଡ଼ି ଯାଇ ବଜାରରୁ ନେଇ ଆସିଲେ ଚିକେନ। ଆଉ ମୋ ଭଳି କାହାକୁ ଆଇଁଷ ତରକାରୀରେ ଆଳୁ ଖାଇବାକୁ ବେଶୀ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଚିକେନର ରେସିପି ଅବା କାହାକୁ ଅଜଣା। ପ୍ରଥମେ ଗରମ ତେଲରେ ଗୋଟା ମସଲା ଆଉ ପିଆଜକୁ ପକେଇ ଭଲ ଭାବେ ଭାଜିଦେଲି। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇ ଅଦା ରସୁଣ ପେଷ୍ଟକୁ ସେଥିରେ ପକେଇଦେଲି। ଏବେ ଆବଶ୍ୟକୀୟ ମସଲା ସବୁ ପକେଇକି ହାତ ନ ବିନ୍ଧିଲା ଯାଏଁ ମସଲାକୁ କଷି ଚାଲିଲି। ତାପରେ ସେଥିରେ ଚିକେନକୁ ପକେଇକି ଭଲସେ ସିଝିବା ପର୍ଯ୍ୟନ୍ତ କଷିଲି। ଆଉ ଆମ ସୁଡୁଲ ଭଳି କାହାକୁ ଚିକେନ କଷା ହଉ ହଉ ଖାଇବାକୁ ଭଲ ଲାଗେ, ନିଶ୍ଚୟ ଜଣେଇବେ। ଏବେ ଚିକେନ କଷି ହେଇଗଲା ପରେ ସେଥିରେ ଆବଶ୍ୟକୀୟ ପାଣି ଦେଇ ରୋଷେଇକୁ କରିଦେଲି କମ୍ପ୍ଲିଟ।
ଗରମ ମସଲା ପକେଇଲନି ତ?
ଆରେ ହଁ ତ, ମେନ୍ ଜିନିଷଟାକୁ ଏବେ ସତରେ ଭୁଲି ଯାଇଥାନ୍ତି। ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, ଗରମ ମସଲାଟା କାଇଁ ହାତକୁ ତ ଗରମ ଲାଗେନି? ୟାର ଉତ୍ତର ମତେ ଆଜି ଯାଏଁ କେହି ବି ଦେଇପାରିନାହାନ୍ତି। ଆପଣମାନେ ୟାର ଉତ୍ତର ଜାଣିଛନ୍ତି କି? କାମ ସରିନି କି? ଖାଇବ ଆସୁନ।
ଆଇଟମ ରେଡି ନା?
କେତେବେଳୁ କରିସାରିଲିଣି, ଆସ ଜଲ୍ଦି।
ହଉ, ଚାଲ।
ଆରେ ସମସ୍ତେ ଚାହିଁଛନ୍ତି ମ, କେମିତି ହେଇଛି ତ କୁହ।
ଇସ୍, ପୁରା ଢାବା ସ୍ୱାଦ।